ସରକାର ଗୋଟେ ପଟେ ବିକାଶର ନାରା ଦେଉଥିବା ବେଳେ ତାହାର ଗ୍ରାମାଞ୍ଚଳରେ ଅନେକ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ରାସ୍ତାଘାଟର ତ କେଉଁଠି ପାନୀୟ ଜଳର ଅସୁବିଧା ତ କେଉଁଠି ଯୋଜନା ଗୁଡ଼ିକର ବାଟମାରଣା। ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଲସରା ଗ୍ରାମଠାରେ। ଏଠାରେ ଥିବା ରାସ୍ତାଘାଟ ଅନେକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ମରାମତି ପାଇଁ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏପରି ଏକ ଦୃଶ୍ୟ ମଧ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ ଯେ ଗୋଟିଏ ରାସ୍ତା ମଝିରେ ଗର୍ତ୍ତ ସୃଷ୍ଟି ହୋଇଛି ତ କେଉଁଠି ରାସ୍ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ଏପରି ଅବହେଳା ସରକାର କରିବେ ତ ଲୋକେ ଯିବେ କାହା ପାଖକୁ? ନିଶ୍ଚିତ ଭାବରେ ଏହା ଦେଖିଲା ପରେ ପ୍ରଶାସନ ତତ୍ପରତା ଦେଖାଇବ ବୋଲି ଆମର ଆଶା ଓ ବିଶ୍ୱାସ। ସରକାରୀ ଟଙ୍କା କିପରି ସଠିକ୍ ଭାବରେ ବିନିଯୋଗ ହେବ, ତାହା ସ୍ଥାନୀୟ ପ୍ରଶାସନ ଓ ନେତାଙ୍କର କର୍ତ୍ତବ୍ୟ। ତେଣୁକରି ସ୍ଥାନୀୟ ପ୍ରଶାସନ ଏ ଦିଗରେ ବିଶେଷ ଧ୍ୟାନ ଦେବେ ବୋଲି ଗ୍ରାମବାସୀ ତରଫରୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଅଛୁ। ସୁନ୍ଦରଗଡ଼ରୁ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।